ତ ନୂଆ ଭାରତ ଦଳର ହେଲା ଘୋଷଣା। ତ ଶ୍ରେୟସ ଆୟର ହେଲେ ବାହାର, ତ ଇଶାନ କିସାନ ପଶିଲେ ଟିମ୍ରେ। ତ ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ୱାନ୍ ଡେ ସିରିଜ୍ ପୂର୍ବରୁ ଶ୍ରେୟସ ଆୟରକୁ ପିଠିରେ ବଡ଼ ଆଘାତ ଲାଗିଯାଇଛି। ଖେଳିପାରିବେ ନାହିଁ ଅଷ୍ଟ୍ରେଲିଆ ବିପକ୍ଷରେ ସମ୍ପୂର୍ଣ୍ଣ ସିରିଜ୍। ତ ତାଙ୍କ ଜାଗାରେ ଇଶାନ କିସାନ ଆଉ ସୂର୍ଯ୍ୟକୁମାର ଯାଦବକୁ ଅଦଳ ବଦଳ କରି ଖେଳାଯିବ। ତ ରୋହିତ ଶର୍ମା ମଧ୍ୟ ଖେଳିବେ ନାହିଁ ପ୍ରଥମ ୱାନ୍ ଡେ ମ୍ୟାଚ୍। ତ ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତ ରବୀନ୍ଦ୍ର ଜାଡେଜା ବି କମ୍ବ୍ୟାକ୍ କରିଛନ୍ତି ODI ସ୍କ୍ୱାଡ୍ରେ। ତ ବାକି ମେମ୍ବର୍ସ କଥା କହିଲେ, ସ୍କ୍ୱାଡ୍ରେ ଅଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଏମ୍ ଡି ସିରାଜ, ମହମ୍ମଦ ସାମି, ଅକ୍ଷର ପଟେଲ, ଜୟଦେବ ଉନାଦକଟ, ଶାର୍ଦୁଲ ଠାକୁର ଭଳି ଖେଳାଳି ଇତ୍ୟାଦି। ତ IPL March 31ରୁ ଆରମ୍ଭ ହୋଇଯାଉଛି ସାଙ୍ଗମାନେ। ତ ତା ପୂର୍ବରୁ ଭାରତ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏ ୱାନ୍ ଡେ ସିରିଜ୍, ଅଷ୍ଟ୍ରେଲିଆ ନା ଇଣ୍ଡିଆ? ତ କମେଣ୍ଟ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଆହୁରି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।